ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ହଉଛେ ସସ୍ମିତା। ଆପଣମାନେ ମୋତେ ସମସ୍ତେ ଜାଣିଥିବେ ବି ଆଉ କେତେ ଲୋକ ନି ବି ଜାଣିଥିବେ। ମୋର୍ ଇନକେ ଆସବାର୍ ମାନେ ହଉଛି ଏବେ ତାର୍ ମାନେ ଜୁନ୍ 2 ତାରିଖ ନେଇକରି ଗୋଟେ ବହୁତ ବଡ଼ ଘଟଣାଟେ ଘଟିଯାଇଛି। ସେଟାକେ ନେଇକରି ମୁଇଁ ଆପଣଙ୍କ ଲାଗି କିଛି ଗୋଟେ କବିତା ଲେଖିଛେ ଆଉ ସେ କବିତାକେ ମୁଇଁ ଆପଣଙ୍କୁ ଶୁଣାବାର୍ ଲାଗି ଚାହୁଁଛେ।
କେତେ ଯେ ନିରୀହ ନିଷ୍ପାପ ଜୀବନ ଯାଉଥିଲା ସେହିଦିନ। କରମଣ୍ଡଳ ଯେ ବୈରୀ ସାଜିଲା, କରିଦେଲା ସବୁ ଛିନ୍ନ। ଆଖି ପଲକରେ ଲିଭିଗଲା ସବୁ, ହୋଇଗଲା ସବୁ ଶୂନ୍ୟ। ରକ୍ତ ମାଂସ ଗଢ଼ା ନିଷ୍ପାପ ଜୀବନ ଚାଲିଗଲା ସବୁଦିନ। କାହା ପିତାମାତା, କାହାର ବନ୍ଧୁତା, କାହାର ଯେ ପୁଅ ଝିଅ। ବିଧାତାର ଏହି ଦୃଶ୍ୟକୁ ଦେଖିଲେ ଆଖିରୁ ଝରୁଛି ସୁଅ। କିଏ ବା ଜାଣିବ, କେମିତି ବୁଝିବ ବିଧାତାର ଏ କି ଖେଳ। ମା କୋଳକୁ ସେ ଶୂନ୍ୟ କରିଦେଲା, କରିବ କାହାକୁ ଗେଲ। କେଉଁ ନାରୀ ତାର ସିନ୍ଦୁର ଖୋଜେ ତ କିଏ ଖୋଜେ ଆପଣାକୁ। କିଏ ଖୋଜେ ତା ପୁଅର ଶବ ତ କିଏ ଖୋଜେ ତା ମାଆକୁ। ଏମିତି ଦିନ ଯେ କେବେ ବି ନ ଆସୁ, ଏତିକି ପ୍ରାର୍ଥନା ମୋର। ତୁମ ପାଦ ତଳେ ଏତିକି ଗୁହାର, ଶାନ୍ତ କର ଆତ୍ମା ତାର। ହେ ଦେଶବାସୀ, ତୁମେ ମୋ ବିଶ୍ୱାସୀ, ତୁମେ ହିଁ ସାହା ଭରସା। ଏ କାଳ ସମୟେ ସଭେ ମିଳିମିଶି ହୋଇବା ତାହାଙ୍କୁ ସାହା। କବିତାଟେ ମୁଇଁ ସେଦିନକେ ନେଇକରି ତାର୍ ମାନେ ଲେଖିଛେଁ। ମୋତେ ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା। ସେଥିର ଲାଗି ମୋର୍ ମନ ଭିତରୁ ସେଟାକେ ଲେଖିଛେଁ। ଆଉ ଆପଣମାନକେ ଯଦି ଏ କବିତା ଭଲ୍ ଲାଗ୍ବା ବେଲେ ମୋତେ ସିଓର କହିବେ, ଟିକେ କମେଣ୍ଟରେ କହିବେ ଦୟାକରି। ନମସ୍କାର, ଜୟ ଜଗନ୍ନାଥ।